ଜୁଲାଇରେ ଶୀର୍ଷକୁ ଛୁଇଁପାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସତର୍କ କରାଇଲେ ରାଜ୍ୟ ସରକାର। ବୟସ୍କଙ୍କ ଯତ୍ନ ପାଇଁ ପରାମର୍ଶ। ରାଜ୍ୟରେ ପୁଣି ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଗଞ୍ଜାମରେ 1000 ଟପିଲା କରୋନା, 10 ଦିନ ପାଇଁ ସାଧାରଣ ଲୋକଙ୍କ ଲାଗି ଅଫିସ ବନ୍ଦ। ସୁନ୍ଦରଗଡ଼ ବୀରମିତ୍ରପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଗର୍ଭପାତ ଘଟଣା, ଫସିଲେ ଡାକ୍ତର ଓ ଥାନା ବାବୁ, 6 ଜଣଙ୍କ ବିରୋଧରେ ମାମଲା ରୁଜୁ। ଏସ୍ପି କଲେ ତଦନ୍ତ। ଦୁଷ୍କର୍ମ ଅଭିଯୋଗ ନେଇ ଆସିଥିବା ନାବାଳିକାଙ୍କୁ ପୁଣି ଦୁଷ୍କର୍ମ ଅଭିଯୋଗ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂରତି। ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପରେ ଟାହିଆ ହଲାଇ ଜନ୍ମବେଦୀକୁ ଯିବେ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ କର୍ଫ୍ୟୁ, ଭକ୍ତଙ୍କ ବିନା ଖାଁ ଖାଁ ଶରଧାବାଲି। ରଥଯାତ୍ରାରେ ସାମିଲ 5000 ବ୍ୟକ୍ତିଙ୍କର ହେବ କୋଭିଡ ଟେଷ୍ଟ। ଦୁଇଥର ପରୀକ୍ଷା ପରେ ନେଗେଟିଭ୍ ଆସିଥିବା ସେବାୟତ ହିଁ ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେରେ ହେବେ ସାମିଲ। ଆଗାମୀ ନୀତିକାନ୍ତି ସମ୍ପର୍କରେ କାଲି ଛତିଶା ନିଯୋଗ ବୈଠକରେ ହେବ ନିଷ୍ପତ୍ତି।